ସମସ୍ତେ ବେଇମାନ। ଜଣ ଜଣ କରି ସମସ୍ତେ ମୋ ସହିତ ବେଇମାନି କଲେ। ବେଇମାନ, ସମସ୍ତେ ବେଇମାନ। କିଏ ମୋ ନିଜର, କିଏ ମୋ ପାଇଁ ପର? ବେଇମାନ, ସମସ୍ତେ ବେଇମାନ। ଜଣ ଜଣ କରି ସମସ୍ତେ ମୋ ସହିତ ବେଇମାନି କଲେ। ମୋ ମା, ଯିଏକି ମୋତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲା, ସିଏ ବି ମୋତେ ଏକା କରି ମୋଠୁ ଦୂରେଇ ଗଲା। ଆଉ ବାପା, ଯିଏ ମୋ ପାଇଁ ଚଳନ୍ତି ଦେବତା, ସିଏ କେବେ ସ୍ନେହରେ କୋଳରେ ବସେଇଲେନି କି ଆକାଶରେ ଜହ୍ନ ମାମୁଁ ଦେଖେଇଲେନି। ପ୍ରେମିକାଟା ତ ସହଜେ ବାରାଙ୍ଗନା ଥିଲା, ସବୁ ଜାଣିଶୁଣି ମୁଁ ତାକୁ ଜୀବନ ଦେଇ ଭଲ ପାଉଥିଲି। ହେଲେ କ'ଣ କଲା ସିଏ? ମୁଁ ଜେଲ ଯିବା ପରେ ସିଏ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବାହାରେ ନର୍ତ୍ତକୀ ସାଜିଲା। ଶେଷରେ ମୋ ସ୍ତ୍ରୀ, ଯାହା ହାତ ଧରି ବେଦିରେ ବସି ବାହା ହେଇଥିଲି, ସିଏ ବି ମତେ ଭୁଲ ବୁଝି ମୋଠୁ ଦୂରେଇ ଗଲା। କାହାକୁ ବିଶ୍ୱାସ କରିବି? କିଏ ମୋ ନିଜର, କିଏ ମୋ ପାଇଁ ପର? ବେଇମାନ, ସମସ୍ତେ ବେଇମାନ।
ଇମାନଦାର ଜଣେ କେବଳ ଇମାନଦାର।
କିଏ? ଏଇ ମଦ?
ନା, ରାଣୀ ପଣ୍ଡା।
ଆଶ୍ଚର୍ଯ୍ୟ, ଲଙ୍କାରେ ପୁଣି ହରି ଶବ୍ଦ। ଆରେ, ସୂର୍ଯ୍ୟ ଆଜି କୋଉ ଦିଗରୁ ଉଦୟ ହେଇଛନ୍ତି?
ମୁଁ ସତ କହୁଛି ଭାଇ।
ସତ? ତୁ ପୁଣି ସତ କହୁଛୁ? ଆ ରାଣୀ ପଣ୍ଡା ଗୋଟେ ବେଶ୍ୟା, ଏ କଥାଟା କଣ ସତ ନୁହେଁ? ରାଣୀ ପଣ୍ଡା ଗୋଟେ ବାରଙ୍ଗନା, ଏ କଥାଟା କଣ ସତ ନୁହେଁ? ଟଙ୍କା ପାଇଁ ରାଣୀ ପଣ୍ଡା ଅର୍ଦ୍ଧଲଗ୍ନ ହେଇ ବାହାରେ ନାଚୁଛି, ଏ କଥାଟା କଣ ସତ ନୁହେଁ?
ସବୁ ସତ। ଏସବୁ ଯେମିତି ସତ, ଆଉ ଗୋଟେ ନିରାଟ ସତ୍ୟ ହେଲା ରାଣୀ ପଣ୍ଡା ବେଇମାନ ନୁହଁ, ସେ ଗୋଟେ ଭଲ ଝିଅ।
ରାଣୀ ପଣ୍ଡା ଗୋଟେ ଭଲ ଝିଅ? ରାଣୀ ପଣ୍ଡା ପୁଣି ଗୋଟେ ଭଲ ଝିଅ, ଏକଥା ତୁ କହୁଛୁ?
ଥରେ ନୁହଁ, ମୁଁ 100 ଥର କହିବି, ରାଣୀ ପଣ୍ଡା ଗୋଟେ ଭଲ ଝିଅ, ଭଲ ଝିଅ, ଭଲ ଝିଅ।
ଆରେ, ତମେମାନେ ତ ସମସ୍ତେ କହୁଥିଲ ରାଣୀ ପଣ୍ଡା ଗୋଟେ ବେଶ୍ୟା, ଗୋଟେ ବାରଙ୍ଗନା, ଗୋଟେ ନାଚବାଲି। ଆଜି କେମିତି ନିଜ ମୁହଁରେ ସ୍ୱୀକାର କରୁଛୁ ଯେ ରାଣୀ ପଣ୍ଡା ଗୋଟେ ଭଲ ଝିଅ ବୋଲି?
ତୁ ମାଙ୍କଡ଼ ନାଚ ଦେଖିଛୁ ଭାଇ? ପିଲାଦିନେ ଗାଁକୁ ମାଙ୍କଡ଼ ନଚାଳି ଆସେ, ମାଙ୍କଡ଼ ନଚାଏ। ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏ ପୁଅ ପରୀକ୍ଷାରେ ପାସ୍ କରିବ? ମାଙ୍କଡ଼ ମୁଣ୍ଡ ହଲେଇ ହଁ କହେ। ମାଙ୍କଡ଼ ନଚାଳି ମାଙ୍କଡ଼କୁ ପଚାରେ, ଏ ଝିଅର ବାହାଘର ହବ? ମାଙ୍କଡ଼ ମୁଣ୍ଡ ହଲେଇ ନା କହେ। ମାଙ୍କଡ଼ ଏ ଯୋଉ ହଁ ନାହିଁ କହେ, ସେ ତା ନିଜ ଇଚ୍ଛାରେ କହେନି। ମାଙ୍କଡ଼ ନଚାଳି ମାଙ୍କଡ଼ ମୁହଁରେ ଗୋଟେ ରସି ବାନ୍ଧି ଦେଇଥାଏ। ମାଙ୍କଡ଼ ନଚାଳି ସେ ରସିକୁ ଯୁଆଡ଼କୁ ଆଉ ଯେମିତି ଟାଣେ, ମାଙ୍କଡ଼ ସେମିତି ମୁଣ୍ଡ ହଲାଏ। ଠିକ ସେମିତି ରାଣୀ ପଣ୍ଡା ମୁହଁରେ ପରିଚିତ ଦଉଡ଼ିଟା ଭାଗ୍ୟ ବାନ୍ଧି ଦେଇଛି। ସମୟ ସେ ଦଉଡ଼ିକୁ ଯୁଆଡ଼କୁ ଆଉ ଯେମିତି ଟାଣୁଛି, ରାଣୀ ପଣ୍ଡା ଠିକ ସେମିତି କରୁଛି।
ଆଉ ମୋ ପ୍ରେମ, ମୋ ଭଲ ପାଇବା, ଏଥିରେ କଣ କିଛି ମୂଲ୍ୟ ନଥିଲା? ଆରେ, ମୁଁ ଜେଲରେ ଚାରି କାନ୍ଥ ଭିତରେ ସଢୁଥିବା ବେଳେ ସିଏ ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ବାରରେ ନର୍ତ୍ତକୀ ସାଜିଲା। ଏଇଟା କଣ ତା ପ୍ରେମ ଥିଲା? ଏଇଟା କଣ ତାର ଭଲ ପାଇବା ଥିଲା?
ହଁ, ସେଇଟା ତାର ପ୍ରେମ ଆଉ ଭଲ ପାଇବା ଥିଲା। ସେ ତା ନିଜ ଇଚ୍ଛାରେ ସେଠିକି ଯାଇନଥିଲା, ବରଂ ସେଠିକି ଯିବା ପାଇଁ ଆମେମାନେ ତାକୁ ବାଧ୍ୟ କରିଥିଲୁ।
କଣ କହିଲେ? କଣ କହିଲେ ଆପଣ? ଆପଣମାନେ ତାକୁ ବାଧ୍ୟ କରିଥିଲେ?
ହଁ, ତୁ ଜେଲରୁ ମୁକୁଳିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହେଇଛି, ଓକିଲ ଯେତେ ଟଙ୍କା ନେଇଛି, ସେସବୁ ଆମେ ଖର୍ଚ୍ଚ କରିନଥିଲୁ, ସେସବୁ ସେଇ ରାଣୀ ଖର୍ଚ୍ଚ କରିଥିଲା। ବରଂ ଆମେମାନେ ତ ତାକୁ କେତେ ଗାଳି ଦେଇଥିଲୁ, କେତେ ଅପମାନିତ କରିଥିଲୁ। ଏମିତି ବି ତାକୁ କହିଥିଲୁ, ତା ପାଇଁ ତୁ ଜେଲକୁ ଯାଇଛୁ, ତୁ କେମିତି ଜେଲରୁ ମୁକୁଳିବୁ ସେ ବ୍ୟବସ୍ଥା ସିଏ ହିଁ କରିବ।
କିନ୍ତୁ ମୋ ଜେଲ ଯିବା ପଛରେ ସେ ସାଙ୍ଗାର ତ ହାତ ଥିଲା।
କହ ଭାଇ, ଝିଅ ପିଲାଟା ଏତେ ଟଙ୍କା ସେ କୋଉଠୁ ଆଣିଥାନ୍ତା? ତତେ ଜେଲରୁ ମୁକୁଳେଇବା ପାଇଁ ସେ ବାରକୁ ନାଚିବାକୁ ଚାଲିଗଲା। ଆଉ ଗୋଟେ କଥା ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ ଲୋ ଭାଇ। ବାହାରକୁ ଯିବ, ନାଚିବ, ଟଙ୍କା ରୋଜଗାର କରିବ, କେବଳ ସେଇଥିପାଇଁ ସେ ତା ପେଟର 3 ମାସର ଛୁଆଟାକୁ ନଷ୍ଟ କରିଦେଲା।
ଏ ପ୍ରିୟା,
ଗର୍ଭପାତ ଔଷଧ ଖାଇ ଗର୍ଭ ନଷ୍ଟ କରିନଥିଲା, ବରଂ ସେ ବେଶ୍ୟାପଡ଼ାର ଭାଇ ରାଣୀର ପେଟକୁ ଗୋଇଠା ମାରି ତା ଗର୍ଭ ନଷ୍ଟ କରି।
ହେ ଭଗବାନ!
ଏତେ ଦୁଃଖ ଦେଲୁ କହି ପହଦଇବ, ଅଭାବେ ମଣିଷ ଆଉ କେତେ ସହିବ? ଏତେ ଦୁଃଖ ଦେଲୁ କହି ପହଦଇବ, ଅଭାବେ ମଣିଷ କେତେ ସହିବ?
କଣ କଲି, କଣ କଲି ମୁଁ? କିଛି ନ ଜାଣି ନ ଶୁଣି ମୁଁ ତାକୁ କେତେ ବଡ଼ ଶାସ୍ତି ଦେଲି। ରାଣୀ, ତମେ ମତେ ଭୁଲ ବୁଝିବନି ରାଣୀ, ତମେ ମତେ କ୍ଷମା କରିଦବ। ତା ନହେଲେ ଭଗବାନ ମତେ କେବେ ବି କ୍ଷମା ଦେବେନି, କେବେ କ୍ଷମା ଦେବେନି ମତେ।
ଭଗବାନଙ୍କର ସହସ୍ର ଆଖି, ସେ ସବୁ ଦେଖନ୍ତି। ରାଣୀ ପ୍ରତି ଆମେମାନେ ଯୋଉ ଅନ୍ୟାୟ କରିଛେ, ଶେଷରେ ତା ଫଳ ବି ପାଇଗଲୁ ରେ।
ପର ଝିଅ ଆଖିରେ ଲୁହ ଦେଇଥିଲୁ, ଭଗବାନ ଆଜି ମୋ ଆଖିରେ ଲୁହର ସମୁଦ୍ର ଖୋଳିଦେଲେ।
ପର ଝିଅର ସୁଖ ସ୍ୱପ୍ନ ସବୁ କିଛି ଛଡ଼େଇ ନେଲୁ, ଶେଷରେ ଭଗବାନ ଆମର ବି ସୁଖ ସ୍ୱପ୍ନ ସବୁ କିଛି ଛଡ଼େଇ ନେଲେ। ଆଉ ତୋ ଭଉଣୀ ପ୍ରିୟା।
ନାଇଁ ବାବା ନାଇଁ, ତମେ କିଛି କୁହନି ବାବା, ତମେ କିଛି କୁହନି, ଚୁପ୍ ହେଇଯାଅ, ତମେ ଚୁପ୍ ହେଇଯାଅ।
କଣ ହେଇଛି?
କିଛି କୁହନି ବାବା, ନାଇଁ।
କଣ ହେଇଛି ବାପା?
ନାଇଁ ବାବା।
ମୋ ପ୍ରିୟାର କଣ ହେଇଛି କୁହନ୍ତୁ ବାପା, ମୋ ପ୍ରିୟାର କଣ ହେଇଛି? ବାପା, ମୁଁ ଆପଣଙ୍କୁ ପଚାରୁଛି, କୁହନ୍ତୁ ମୋ ପ୍ରିୟାର କଣ ହେଇଛି? କୁହନ୍ତୁ ବାପା, ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡୁଛି, କୁହନ୍ତୁ ମୋ ପ୍ରିୟାର କଣ ହେଇଛି ବାପା?
ବାବା ନାଇଁ।
ଏ ବାପା, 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 ମୁଁ ଆପଣଙ୍କୁ ନେହୁରା ହଉଛି, କୁହନ୍ତୁ ମୋ ପ୍ରିୟାର କଣ ହେଇଛି? ଥରୁଟିଏ ପାଇଁ ମତେ କହିଦିଅନ୍ତୁ ମୋ ପ୍ରିୟାର କଣ ହେଇଛି। ଏ ପ୍ରିୟା, ଏ ପ୍ରିୟା, କହ, କହ ତୋର କଣ ହେଇଛି? ଆରେ ତମର କିଛି ନ କହିଲେ ମୁଁ ଜାଣିବି କେମିତି? ଏ ପ୍ରିୟା, ଆରେ ତୋ ଭାଇ ତୋତେ ପଚାରୁଛି, କହ ତୋର କଣ ହେଇଛି? ବାପା, ଏ ବାପା, ବାପା, ମୁଁ ଆପଣଙ୍କୁ ହାତ ଯୋଡୁଛି, ମୁଁ ଆପଣଙ୍କୁ ନେହୁରା ହଉଛି, ମତେ କହିଦିଅନ୍ତୁ ମୋ ପ୍ରିୟାର କଣ ହେଇଛି। କୁହନ୍ତୁ ବାପା, ମୋ ପ୍ରିୟାର କଣ ହେଇଛି? ଦେଖନ୍ତୁ ବାପା, ଆପଣ ଯଦି କିଛି ନ କହିବେ ତାହେଲେ ଆପଣ ମୋ ମଲା ମୁହଁ ଦେଖିବେ।
ନାଇଁ ନାଇଁ, ତୋ ଭଉଣୀ ପ୍ରିୟା ଗୋଟେ ଧର୍ଷିତା।
ଲୁହର